ଉବାଚ। ଭୋ ନାଥ, ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହେନ ପାଇ, ପ୍ରସନ୍ନ ହୁଅ ମୋତେ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ, ଦେବେ ଗୋଚର ନୋହେ ଯେହୁ, ଅଧ୍ୟାତ୍ମ ଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହିନାଶେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚଭୂତେ, ତୋହର ଦେହେ ଲୀନ ହନ୍ତେ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ। ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ। ଦେଖଇ ପ୍ରାଣୀଙ୍କି ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁ, ସେ ମୃତ୍ୟୁ ପାଇବଟି କାହୁଁ? ବାହୁଡ଼ି ହୋଏ ଯେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ହରି ରଖ ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ? ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି। ଶୁଣି ବୋଲନ୍ତି ନାରାୟଣ, ଭୋ ତାତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଙ୍କି ଜାତ କଲା। ପୃଶ୍ନି ସୁତପା ନାମ ବହି, ଜନ୍ମ ହୋଇଲ ତୁମ୍ଭେ ଦୁଇ। ତାର ଆଦେଶ ଘେନି ଶିରେ, ମିଳିଲ ଗହନ ବନରେ। ଅନେକ ଦୁଃଖେ ତପ କରି, ଜଳ ପବନ ପତ୍ର ଚରି। ବରଷା ଗ୍ରୀଷ୍ମ ଶୀତ ହିମେ, ଶ୍ୱାସ ନିରୋଧୀ ମହାଶ୍ରମେ।
ନରହରି ନରବାଳୁତ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ। ଘେନିଣ ଦେବ ଚକ୍ରଧର ଭୟେଣ ହୋଏ ଥର ହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ସାଙ୍କୋଳି ପଥ କଢ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ ଫଣା ଉହାଡ଼ିଲା ଅନନ୍ତ। ଯାଆନ୍ତେ କୃଷ୍ଣଙ୍କୁ ଘେନିଣ ପଥେ ଓଗାଳେ ଉଗ୍ରସେନ। ବୋଲୋଇ କାହିଁରରେ ଚୋର ନିଶାରେ ହୋଇଛୁ ବାହାର। କଂସର ଜାଣି ନାହୁଁ ବାନା ଦେବଙ୍କ ଗର୍ବ କଲା ଚୁନା। ମୁହିଁ ତାହାର ରିପୁମିତ୍ର ଦେଖି ବୁଲଇ ରାତ୍ରି ପଥ। ଆଜ ହାଣିବି ତୋର ଶିର ବନ୍ଧନ କରିନେବି ଚୋର। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ହାଦଇବ। ହା କୃଷ୍ଣ ବୋଲିଣ ବିକଳ ନୟନୁ ବହେ ଅଶ୍ରୁ ଜଳ। ବୋଲୋଇ ଉଗ୍ରସେନେ ଚାହିଁ ପୁତ୍ରକୁ ନେଉଅଛି ମୁହିଁ। ବୋଲୋଇ ଉଗ୍ରସେନ ବୀର କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ ସବୁଙ୍କୁ କରଇ ସେ ହତ। ମୁଁ କେହ୍ନେ ଛାଡ଼ିଦେବି ପଥ ଶୁଣିଲେ କୋପିବ ଦୈତ୍ୟ। ଶୁଣି ଆରତ ବସୁଦେବ ବିକଳେ ଚିନ୍ତଇ ମାଧବ। କମ୍ପଇ ବସୁଦେବ କାଇ ବଚନ ନ କହଇ ଭଏ। ପିଅର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ନାରାୟଣ। ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ ଦେବକୀ।
କରିବ ଅନ୍ତ। ବହଇ ଅତି ଖରତର ଫେନ ସ୍ରୋତରେ ଭୟଙ୍କର, ନଦୀରେ ପଶିଲା ବହନ, କାତରେ ଅତି ଭୟ ମନ। ନାସାରେ ପସନ୍ତେଣ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାନ୍ତେ ବସୁଦେବ, ହୃଦେ ଚିନ୍ତଇ ବାସୁଦେବ। ହରି ସୁମରେ ଯହୁଁ ଖରେ, ଯମୁନା ଜାଣିଲା ନିର୍ଭରେ। ମୋହର ସୌଭାଗ୍ୟ ହୋଇଲା, ମାଧବ ଏଥେ ବିହରିଲା। ପୂର୍ବେ ମୋ ଯେତେ ପାପ ଥିଲା, ଶ୍ରୀକୃଷ୍ଣ ଦର୍ଶନେ ଛାଡ଼ିଲା। ନାନା ସ୍ତୁତିରେ ପାଦ ବନ୍ଦି କୃତାର୍ଥ ହୋଇଲା କାଳିନ୍ଦୀ। ତକ୍ଷଣେ ଜଳ ଛାଡ଼ିଗଲା, ଗୋଡ଼ ଝୁଣ୍ଟିଆଣି ହୋଇଲା। ହରିଙ୍କି ଦେଖି ଭୟ କଲା, ବାଲିବନ୍ତରେ ବାଟ ଦେଲା। ଚଳିଲେ ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲେ ଯାଇ ଗୋପପୁରେ, ସଭଏ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ, ଭୟେ ଚାହଇ ଛନ ଛନ। ପ୍ରସବ କରି ନନ୍ଦରାଣୀ, ଅଚେତେ ଶୟନ ଧରଣୀ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର, ଶୁଣି ସଂସାର ହୁଅ ପାର। ପରୀକ୍ଷେ କହେ ଶୁକମୁନି, ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ କୃଷ୍ଣଜନ୍ମନି ଚତୁର୍ଥୋऽଧ୍ୟାୟଃ।